ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା କେମିତି ଦୁର୍ଗା ଦେବୀଙ୍କ ମନ୍ଦିର ଭଙ୍ଗା ଚାଲିଛି।
ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଏଠି ମା ଦୁର୍ଗା ଦେବୀଙ୍କର ପୂଜା କେମିତି ଚାଲିଛି। ଏଇଠି ଆମର ମା ଦୁର୍ଗା ଦେବୀ 50 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ଆମ ଦୋସିଙ୍ଗା ବଜାରରେ। ତ ଏ ବର୍ଷ କାହିଁ ପୂଜା ପାଇବ ଆମର କାହିଁ ଆଶା ବହୁତ କମ୍। ପୂଜା ହେବ, ପୂଜା ହେବ, ବଟ୍ ଏ ମନ୍ଦିରରେ ହେବନି, ଏଠି ଟେଣ୍ଟ କରିକି ହେବ। ଦେଖିବା, ଏଇଠି ଭାଙ୍ଗି ଦିଆଗଲା ମନ୍ଦିର।
ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ଆମର ଦୁର୍ଗା ମନ୍ଦିର ଭାଙ୍ଗିଗଲା, ମାନେ ଭାଙ୍ଗି ଦିଆଗଲା ତାକୁ। ଜେସିବି ଆସିକି ଭାଙ୍ଗିଦେଲେ। ସରକାରଙ୍କ କ'ଣ ସେ କ'ଣ ତହସିଲଦାର ଆସିକି ସବୁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଯାହା ବି ଅଛି ସବୁ ଭାଙ୍ଗି ଦେଉଛନ୍ତି। ମନ୍ଦିରକୁ ବି ଛାଡ଼ିଲେନି। ମନ୍ଦିରଟା ଆମର ଆଉ କିଛି ଦିନ ପରେ ଏଠି ଦୁର୍ଗା ଦେବୀଙ୍କ ପୂଜା ହେଇଥାନ୍ତା, କିନ୍ତୁ ସେତିକି ବି ଟାଇମ୍ ଦେଲେନି, ଭାଙ୍ଗିଦେଲେ ସିଧା। ଆସିକି କହିକି ଗଲେ ଯେ ଭଙ୍ଗା ହେବ ମାସେ ପରେ, ତାପରେ ବି ଶୁଣିଲେନି। ଦେଖନ୍ତୁ, ଆସିକି କେମିତି ଭାଙ୍ଗି ଦେଇଗଲେ, ମାନେ ନିଷ୍ଠୁର ଭାବେ। ଟିକେ ବି ଦୟା ଲାଗିଲାନି। ମନ୍ଦିର ଯାହା ଭାଙ୍ଗିଲେ ଭାଙ୍ଗିଲେ, ସେଥିରେ କିଛି ମାନେ ଦୁଃଖ ନାହିଁ, ବଟ୍ ମନ୍ଦିରଟା ଭାଙ୍ଗିଦେଲେ ନା, ଦୁର୍ଗା ଦେବୀଙ୍କ ମନ୍ଦିର। ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ମନ୍ଦିର ଥିଲା ବହୁତ କେତେ ମାନେ ସୁନ୍ଦର ମନ୍ଦିରଟେ କହିବାକୁ, କେତେ 50 ବର୍ଷ ହେବ ମା ଦୁର୍ଗା ଦେବୀ ମାଙ୍କର ପୂଜା ହେଇ ଆସୁଛି, ମା ପୂଜା ପାଇ ଆସୁଛନ୍ତି ଏଠି 50 ବର୍ଷ ହେଲାଣି। ଏଇ ବର୍ଷ ହେଲେ 51ତମ ପୂଜା ପାଇଥାନ୍ତେ ମା, ବଟ୍ ଭାଙ୍ଗି ଦିଆଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖିପାରୁଥିବେ କେମିତି ଭାଙ୍ଗି ଦେଇ। ବଟ୍ ମୁଁ ଭାଙ୍ଗିବା ସମୟରେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକି ନା ଭିଡ଼ିଓ କରିବାକୁ ଦେଲେନି। ଦେଖିପାରୁଥିବେ, ଏଠି ଯେଉଁ ପୋଲିସ ବାବୁମାନେ ଛିଡ଼ା ହେଇଥିଲେ ନା, ଯେତେ ଭାଙ୍ଗିଲା ବେଳେ ଭିଡ଼ିଓ କରିବାକୁ ଦେଲେନି। ତ ମୁଁ ଏଠି ଲୁଚିକି ଭିଡ଼ିଓ କରୁଛି ଆଜ୍ଞା, ଲୁଚି ଲୁଚି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କୁହନ୍ତୁ, ମୁଁ ଠିକ୍ କରିଛି କି ଭୁଲ କରିଛି? ଏ ପୋଲିସ ବାବୁମାନେ ଛିଡ଼ା ହେଇକି ଦେଖୁଛନ୍ତି କେମିତି, ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ଲୋକ, ମାନେ ଲୋକ ଆସିକି ଜମା ହେଇଛନ୍ତି, ଦେଖୁଛନ୍ତି। କାହିଁକିନା ଆମର ଏଠି ବହୁ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଏତେ ସାମାନ୍ୟ ଷଣ୍ଢକୁ ଡରି ଯାଉଛି ପୋଲିସ ବାବୁମାନେ, ଦେଖିପାରୁଥିବେ କେମିତି। ହେଲେ ଆମ କଥା କେହି ଶୁଣିବ ନାହିଁ। ହେଇ କାହାକୁ ପୁଣି ପୁଣି ଗାଳି ଦେଲେଣି କାହାକୁ। କମ୍ପାନୀର ଲୋକମାନେ ବି ଯାଉଛନ୍ତି, ଦେଖିପାରୁଥିବେ। ଏଇ ବାଟେ ପୁରା ରାସ୍ତା ସାଇଡ଼ରେ ଆମର ଥିଲା, ଟୋଟାଲ ସାଇଡ଼ରେ ଥିଲା। ଆଉ ରାସ୍ତା ରୋଡ଼ ହେବ ନା କ'ଣ ଏମିତି ଏମିତି କହିକି ସବୁ ଆସିଲେ ଗଭର୍ଣ୍ଣମେଣ୍ଟ ତରଫରୁ। ସେମିତି ସିଧା ଆସିଲେ ପୋଲିସ ଫୋର୍ସ ନେଇକି ପୁରା ଭାଙ୍ଗିକି କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଏବେ ତ ଭାଙ୍ଗି ସାରିଲେଣି। ଏବେ ତ ସବୁ ମାନେ କିଏ କ'ଣ ସବୁ ନେବାରେ ବ୍ୟସ୍ତ। ଏସବୁ ଗୋଟେ ଗାଟେ ପକେଇଲେଣି, ଜେସିବି ଆସି ମାନେ ସଫା କରୁଛନ୍ତି। କାହିଁକିନା ଏଥର ଆମର ପୁଣି ଦୁର୍ଗା ପୂଜା ହେବ, ଯାହାହେଲେ ବି ପାଖେଇ ଆସିଲାଣି, ଆଉ ମାସେ ଖଣ୍ଡେ ପରେ ଦୁର୍ଗା ପୂଜା ହେବ। ତ ଏଗୁଡ଼ା ସବୁ ଭାଙ୍ଗି ଦେଉଛନ୍ତି। ଭାଙ୍ଗିକି ଏଗୁଡ଼ା ସବୁ ଟ୍ରାକ୍ଟରରେ ଲୋଡ଼୍ କରିକି ଇଆଡ଼େ ସିଆଡ଼େ ନେଇଯିବେ। ନହେଲେ ପୁଣି ପୂଜା ହେବ ନା, ଯାହାହେଲେ ବି ପୂଜା ହେବ, ଯାହାହେଲେ ବି ମାନେ ଜାଗାଟା ଏଟା ସଫା କରିବାକୁ ପଡ଼ିବ ନା। ଏ ବର୍ଷଟା ଯେମିତି ବି ହଉ, ଏ ବର୍ଷ ପୂଜା ତ କରିବାକୁ ପଡ଼ିବ ନା। ମନ୍ଦିର ଭାଙ୍ଗିଦେଲେ କ'ଣ, ଟେଣ୍ଟ ଫେଣ୍ଟ କରିକି ଆମର ଏଠି ପୂଜା ହେବ। ସେଥିପାଇଁ ଏଇଟା ସଫା କରା ଚାଲିଛି। ଆପଣ ଦେଖିପାରୁଥିବେ କ'ଣ କ'ଣ ଲାଇଭ୍ ଦେଖିପାରୁଥିବେ, ପୁରା ପୁରା HD live ଦେଖନ୍ତୁ। କିନ୍ତୁ ଏଇଟା ଯେଉଁ କଲେ, କିନ୍ତୁ ଭଲ କଲେନି ସରକାରଙ୍କ। ଏଇଟା ଯେଉଁ ମନ୍ଦିରଟା ଭାଙ୍ଗିଦେଲେ ନା, ବହୁତ ପାପ ଲାଗିବ ଆଜ୍ଞା। ଏମିତି କରିବା କଥା ନୁହଁ। ଯାହା ହେଲା ହେଲା, ଆଉ ଆମେ କିଛି କହିପାରିବୁ କି? ଆମେ ସରକାରଙ୍କ ଉପରେ ଯାଇପାରିବୁନି, ଯାହାହେଲେ ଆମେ ଜନତା ନା। ଆପଣମାନେ ତ ଜାଣିପାରୁଥିବେ, ମୁଁ ଆଉ କିସ କହିବି ଆଜ୍ଞା। ଏମିତି ମାନେ ଏମିତି ଭାଙ୍ଗି ମାନେ ଶାନ୍ତି ହେଲାନି ତାକୁ, କେମିତି ଗୁଣ୍ଡ କରୁଛନ୍ତି ଦେଖ, ମାନେ ଗୁଣ୍ଡ କରୁଛି ଦେଖନ୍ତୁ ସାଙ୍ଗମାନେ, ବନ୍ଧୁଗଣ। ମୋତେ ଦେଖି ଆଜ୍ଞା କାନ୍ଦ ଲାଗୁଛି।
ଆଗ ଭଳି ସେଇଭଳି ପୂଜା, ସେଇଭଳି ଡେକୋରେସନ୍, ସେଇଭଳି ସବୁ ଦେଖିବାକୁ ମିଳିବନି। ପୂଜା ହେବ ଏତେ ମାନେ ଭଲ ପୂଜା ହେବ।